ସୋନୁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଏଗ୍ ରୋଲ୍। ମୁଁ କିଛି କିଛି ସାମଗ୍ରୀ ନେଇଛି, ଦେଖାଇ ଦେଉଛି। ଏଠି ମଇଦା ଆଉ ଅଟା ମିଶାଇକି ବନେଇ ନେଇଛି। ଅଣ୍ଡା 3ଟା ନେଇଛି ମୁଁ, ଦେଖନ୍ତୁ। ଆଉ ସେଥିରେ ମୁଁ ମସଲା ଦେବା ପାଇଁ ନେଇ ନେଇଛି, ଦେଖନ୍ତୁ, ଗାଜର, କ୍ୟାପ୍ସିକମ୍, ଗ୍ରୀନ୍ ମଟର, କଞ୍ଚା ଲଙ୍କାକୁ କାଟି ନେଇଛି। ଗୋଟେ ବିନ୍ସକି ଛୋଟ ଛୋଟ କରି କାଟି ନେଇଛି, ଆଉ ପିଆଜ ଗୋଟେ କାଟି ନେଇଛି, ଆଉ ରସୁଣ କିଛି ମୁଁ କାଟି ଛୋଟ ଛୋଟ କରି ନେଇଛି। ଚାଲନ୍ତୁ ମଇଦାକୁ ଭଲ ଭାବରେ ଦଳି ନେବା ଗୋଳେଇକି ପାଣିରେ। ଦେଖନ୍ତୁ, ମୁଁ ଭଲ ଭାବରେ ଦଳି ନେଇଛି ମଇଦାକୁ। ତାକୁ ଆମେ ରୁଟି ବନେଇ ନେବା। ଛୋଟ ଛୋଟ ସାଇଜ୍ର ଗୋଲ କରିଥିଲି ମୁଁ। ଏମିତି ଭାବରେ ସବୁ ଗୋଲ କରିନେବା। ଦେଖନ୍ତୁ, ମୁଁ ରୁଟି କରିନେଇଛି ଏମିତି ସବୁ ସାଇଜ୍ରେ, କେଉଁଠି ମୋଟା କି ପତଳା ହେବନି, ସବୁ ଗୋଟେ ସମାନରେ ରହିବ। ଦେଖନ୍ତୁ, କରିନେଇଛି ରୁଟି। ଚାଲନ୍ତୁ ତାୱା ଗରମ କରିବା। ଗ୍ୟାସ୍ ଅନ୍ କରିକି ମୁଁ ତାୱା ବସେଇଦେଲି। ତାୱା ଗରମ ହେଇଗଲାଣି। ଆମେ କିଛି ରିଫାଇନ୍ ତେଲ ଦେଇଦେବା ଅଳ୍ପ। ଏମିତି ରୁଟି ପକାଇଦେବା। ଦେଖନ୍ତୁ, ଏମିତି ପୁରା ଫୁଲେଇବେନି, ଫୁଲିବନି ଯେମିତି, ଏମିତି ଭାବରେ ସବୁ ରୁଟିକୁ ଆମେ ସେକି ନେବା।
ଫୁଲିଗଲା।
ଦେଖନ୍ତୁ, ମୁଁ ସବୁ ରୁଟିକି ଏମିତି ସେକି ନେଇଛି। ତାପରେ ଆମେ ବନେଇବା ଏଗ୍ ରୋଲ୍ରେ ଯେଉଁ ଭିତରେ ଷ୍ଟଫିଂ ଦେବା ମସଲା, କ୍ୟାପ୍ସିକମ୍, ଗାଜର, ରସୁଣ, ଗାର୍ଲିକ୍ ଯେଉଁ କାଟିଥିଲି ଛୋଟ ଛୋଟ କରିକି, ଗ୍ରୀନ୍ ଚିଲି, କଞ୍ଚା ଲଙ୍କା, ପିଆଜ। କିଛି ରିଫାଇନ୍ ତେଲ ଦେଇଦେବା। କିଛି ଲୁଣ ଦେଇଦେବା ଅଳ୍ପ। ବ୍ଲାକ୍ ପେପର ପାଉଡ଼ର ଦେଇଦେଲି। କିଛି ସୋୟା ସସ୍ ଅଳ୍ପ ଦେବା। ତାକୁ ଭଲ ଭାବରେ ଏମିତି ଗୋଳେଇ ନେବା। ବେଶୀ ଭାଜିବାନି, ଖାଲି କ୍ୟାପ୍ସିକମ୍ ଆଉ ଗାଜର ସବୁ ନରମ ହେଲା ପର୍ଯ୍ୟନ୍ତ, ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା।
ଟମାଟୋ।
ଟମାଟୋ ସସ୍ ଦେଇଦେବା।
Chilli sauce, black pepper ଦେଇଛନ୍ତି, ଗ୍ରୀନ୍ ଚିଲି ଦେଇଛନ୍ତି, ସେଥିପାଇଁ ଅଳ୍ପ ଚିଲି ସସ୍ ଦେବା, ରାଗ ହେଇଯିବ, ତୀଖା ହେଇଯିବ ବହୁତ। ଏବେ ହେଇଗଲାଣି, ଆମେ ତାକୁ ବାହାର କରିନେବା। ବାହାର କରିନେଲି। ଆମେ ଏବେ ଅଣ୍ଡାକୁ ଭାଙ୍ଗିକି ଫେଣ୍ଟି ନେବା। ଅଣ୍ଡାକୁ ମୁଁ ଭଲସେ ବାହାର କରି ନେଇଛି, ଭାଙ୍ଗିକି ନେଇଛି। ଏବେ ଲୁଣ କିଛି ଦେଇଦେବା, କିଛି ଲୁଣ ଦେଇକି ଆମେ ଏମିତି ଫେଣ୍ଟି ନେବା। ଅଣ୍ଡାକୁ ମୁଁ ଭଲସେ ଫେଣ୍ଟି ନେଇଛି। ଏବେ ଆମେ ଏଥିରେ ଦେଇଦେବା। ତାୱା ଗରମ ଅଛି। କିଛି ତେଲ ଦେଇଦେବା। ଆମେ ରୁଟିକି ତା ଉପରେ ଦେଇଦେବା। ଏମିତି ଭାବିଦେବା, ତାକୁ ଉଲଟେଇ ଦେବା ଏମିତି। ଉଲଟେଇ ଦେଲି। ଏବେ ଆମେ ସେଥିରେ ମସଲା ବନେଇଥିଲେ ବାସ୍ ଦେଇଦେବା। ଏବେ ଆମେ ବାହାର କରିନେବା। ବାହାର କରିନେଇଛି। ଏମିତି ଆମେ ରୋଲ୍ କରିନେବା। ଦେଖନ୍ତୁ, ରୋଲ୍ ବନେଇ ନେଇଛି।
ତା ଭିତରେ ତ ହେଇଥିଲା, ଫାଷ୍ଟ ଅଣ୍ଡାଟା ଇଏ କରିପାରେ ନା।
ଆମେ ଘରେ ଘର ପାଖରେ ଏମିତି ବାହାରକୁ ନ ଯାଇ ଆମେ ଏଗ୍ ରୋଲ୍ ବନେଇକି ଖାଇପାରିବା। ଦେଖନ୍ତୁ, ଏମିତି ଭାବରେ ବନେଇ ନେଇଛି। ମୁଁ ସବୁ ଏଗ୍ ରୋଲ୍ ବନେଇ ନେଇଛି ଏମିତି। ଆପଣ ଘରେ ବନେଇକି ଏମିତି ଖାଆନ୍ତୁ, ଖାଇକି କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। Thank you for watching.